ଦିଲ୍ଲୀ ଏମ୍ସରୁ ଫେରିବା ପରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଯାଆଁଳା ଭାଇ ଜଗା ବଳିଆ। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ବଳିଆ ଅସୁସ୍ଥ ଅଛି। ବଳିଆର ପେଟରେ ଏକ ହୋଲ୍ କରାଯାଇ ପାଇପ୍ ଯୋଗେ ଖାଦ୍ୟ ଦିଆଯାଉଛି। ଏନେଇ କଟକ ଏସ୍ସିବି ମେଡିକାଲର ନ୍ୟୁରୋଲୋଜି HOD professor doctor Sudhanshu Shekhar ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଦିଲ୍ଲୀ ଏମ୍ସରୁ ଜଗା ବଳିଆ ଆସିଲେ କଟକକୁ ଚିକିତ୍ସା ହେବା ପାଇଁ। ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲାବେଳେ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଆମେ ଅଛୁ କଟକ ଏସ୍ସିବି ପରିସର ଭିତରେ। ଆମ ସହିତ ପ୍ରଫେସର ସୁଧାଂଶୁ ଶେଖର ମିଶ୍ର ସାର୍ ଅଛନ୍ତି ଆମ ସହିତ। ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସାଙ୍ଗରେ। ସାର୍, ସ୍ୱାଗତ କଳିଙ୍ଗ ଟିଭି ଆପଣଙ୍କୁ। ସାର୍, ଜଗା ଓ ବଳିଆର ଭିତରେ ଯେମିତି ଆପଣ ଦେଖୁଛନ୍ତି ଟ୍ରିଟମେଣ୍ଟ ହେଉଥିଲା, ଯେମିତି ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସମସ୍ତଙ୍କ ନଜର ଅଛି, ତ ସାର୍ କ'ଣ ରହିଛି ବ୍ୟବସ୍ଥା ସେ ବିଷୟରେ?
ଏଇଭଳି ଅବସ୍ଥାରେ ଯେଉଁ ଅପରେସନ୍ ହେଇଛନ୍ତି ଯେଉଁ ଦୁଇଟି ପିଲା, ତା ଦେହରୁ ଗୋଟେ ପିଲା ତ ଭଲ ଅଛି, ଆପଣ ଜାଣିଛନ୍ତି। ଯେଉଁ ପିଲାଟିର ଅବସ୍ଥା ଭଲ ନାହିଁ, ତାର ଯେଭଳି ଯତ୍ନ ନିଆଯିବା କଥା ସେ ନିଆଯାଉଛି। ସେ ପିଲାଟି ସମ୍ପୂର୍ଣ୍ଣ କନସିୟସ୍ ବା ତାର ଚେତନା ନାହିଁ, ତେଣୁ ତାକୁ ଖାଦ୍ୟ ଦିଆଯାଉଛି। ତାର ପେଟରେ ଗୋଟେ ଛୋଟ ଛିଦ୍ର କରି ସେପଟେ ଖାଇବାକୁ ତରଳ ଖାଦ୍ୟ ଦିଆଯାଉଛି ଏବଂ ତାକୁ ଯେଭଳି ଫିଜିଓଥେରାପି କରାଯିବା କଥା କରାଯାଉଛି। ଔଷଧପତ୍ର ତାକୁ ଆଡ଼ଜଷ୍ଟ କରାଯାଉଛି, କିଭଳି କଲେ ଏଇ ବୟସରେ ପିଲାରେ କେଉଁ ଔଷଧ ଦରକାର, ତାର ରୋଗର ଅବସ୍ଥା ଏବଂ ତାର ସିଚୁଏସନ୍ ଦେଖିକିରି ତାର ଡ୍ରଗ୍କୁ ଆଡ଼ଜଷ୍ଟ କରାଯାଉଛି। ଏବଂ ପ୍ରତ୍ୟେକ ଦିନ ଆମର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ସେ ଟିମ୍ର ସବୁ ମେମ୍ବରମାନଙ୍କର ଗୋଟେ ମିଟିଂ ହେଉଛି ଏବଂ ଆମେ ତା ଦେହରେ ବସି ଆଲୋଚନା କରି ଏବଂ ଦରକାର ପଡ଼ିଲେ ଏମ୍ସର ଡକ୍ଟରମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଯେ ସେଠି କ'ଣ ହେଇଥିଲା କ'ଣ ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିକିରି ଆମେ ତାକୁ ମଡ଼ିଫାଏ କରିବାକୁ ଚେଷ୍ଟା କରୁଛୁ ସେ ଡ୍ରଗ୍ ସବୁ। ଏବଂ ଆମେ ଆଶା କରୁଛୁ ଧୀରେ ଧୀରେ ସେ ଭଲ ଆଡ଼କୁ ଆସିବ। ଯଦିଓ ଅବସ୍ଥା ତା'ର ବର୍ତ୍ତମାନ ଭଲ ନାହିଁ, ତା'ର ମସ୍ତିଷ୍କର ସମ୍ପୂର୍ଣ୍ଣ ଫଙ୍କସନ୍ କରୁନାହିଁ, କାର୍ଯ୍ୟ କିଛି କରୁନାହିଁ, ଗୋଟେ ପଟ ଆଖିକୁ ମଧ୍ୟ ଭଲ ଦେଖାଯାଉନାହିଁ ଏବଂ ତା'ର ଜ୍ୱର ମଝିରେ ମଝିରେ ଜ୍ୱର ଆସୁଛି, ଏସବୁ ପ୍ରୋବ୍ଲେମ୍ ତା'ର ରହିଛି। ଏବଂ ଏଇସବୁ ପ୍ରୋବ୍ଲେମକୁ ଧୀରେ ଧୀରେ କିଭଳି ତା'ର ଚିକିତ୍ସା କରାଯାଇକି ସମ୍ପୂର୍ଣ୍ଣ ସୁସ୍ଥ କରାଯାଇପାରିବ ସେ ଦିଗରେ ଆମେ ଚେଷ୍ଟା କରୁଛୁ।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।